ଆଜି ଆମେ ଏ ଭିଡ଼ିଓରେ ଆମର +2 ସେକେଣ୍ଡ ଇୟର୍ର ଇନଫର୍ମେସନ୍ ଟେକ୍ନୋଲୋଜି, ଯେଉଁଟାକି ଆମର ସାଇନ୍ସ ପିଲାମାନଙ୍କ ପାଇଁ, କମର୍ସ, ଆର୍ଟ୍ସ ସବୁ କାଟାଗୋରୀ ପିଲାମାନଙ୍କ ପାଇଁ, ତାହେଲେ ସେ ଯେଉଁ ଆମର ଫାଷ୍ଟ ୟୁନିଟ୍ ଆରମ୍ଭ କରିବା। ୟୁନିଟ୍ 1 ହେଉଛି ନେଟୱାର୍କିଂ ଆଣ୍ଡ ଓପନ୍ ଷ୍ଟାଣ୍ଡାର୍ଡ଼। ତାର ପ୍ରଥମେ ଜାଣିବା କମ୍ପ୍ୟୁଟର ନେଟୱାର୍କିଂ କ'ଣ। ତାହେଲେ କମ୍ପ୍ୟୁଟର ନେଟୱାର୍କିଂ କ'ଣ ହେଉଛି ନା, a computer networking is a system in which computers are connected to share information and resources. That means that the computer can talk to each other computer can talk to each other and computer network allow people and machine to communicate using a number of service. Communicate using a number of service. ତାହେଲେ ହେଲା କ'ଣ? A computer network is a system. ତାହେଲେ ସିଷ୍ଟମ୍ କ'ଣ? ସପୋଜ ଏଇଟା ହେଲା ଗୋଟେ ସିଷ୍ଟମ୍, ଏହା ସହିତ ଆମେ ଏଇଟା ହେଲା PC1, again PC2, ଏଇଟା PC3, again ଆଉ ଯେତେଟା PC ଆମେ ଲଗେଇ ପାରିବା। ତାହେଲେ ଏଇ ଯେଉଁ PC, ଏଇ PCରେ ଆମକୁ ଏଥିରେ ଆମକୁ CPU ଲଗେଇବାକୁ ପଡ଼ିବ ଏବଂ ଯେଉଁ UPS ଲଗେଇବାକୁ ପଡ଼ିବ, ମନିଟର ବି ରହିବ ଏବଂ ଏସବୁ ଯେଉଁ ସିଷ୍ଟମ୍ ଗୁଡ଼ିକ କେବଳ ମନିଟର ମଧ୍ୟ ଖାଲି ଲଗେଇକି ଆମେ କ'ଣ କରିପାରିବା ନା ପ୍ରତ୍ୟେକ କମ୍ପ୍ୟୁଟରରୁ ଡାଟା ଅନ୍ୟ କମ୍ପ୍ୟୁଟରକୁ ସେୟାର କରିପାରିବା। ଏବଂ ଏଇ ନେଟୱାର୍କିଂରେ ଏଇ ଯେଉଁ ସିଷ୍ଟମଟି ରହିଲା, ଏଇଟା ହେଲା ମେନ୍ କମ୍ପ୍ୟୁଟର ବା ସର୍ଭ ଆଜ୍ ଏ ସର୍ଭର, ହ୍ୱେରାଜ୍ ଏସବୁ ଯେତକ କମ୍ପ୍ୟୁଟର ରହିଲା ୟାକୁ ଆମେ ନୋଡ୍ସ ମଧ୍ୟ କହିପାରିବା। ତାହେଲେ ଏଠି କ'ଣ ହେଲା ନା ଏ ସର୍ଭର କମ୍ପ୍ୟୁଟରରୁ ଡାଟା ପ୍ରତ୍ୟେକ ନୋଡ଼ କମ୍ପ୍ୟୁଟରକୁ ଟ୍ରାନ୍ସଫର ହେଇପାରିବ। ତାହେଲେ ଏଠି ଆମର ନେଟୱାର୍କିଂର ବେନିଫିଟ୍ କ'ଣ? ତାହେଲେ ନେଟୱାର୍କିଂ କାହିଁ କରିବା? ଆମେ ତ ଯେଉଁ ଫ୍ଲପି ଡିସ୍କ ହେଉ କିମ୍ବା ପେନ୍ ଡ୍ରାଇଭ୍ ହେଉ, ଏହା ମାଧ୍ୟମରେ ମଧ୍ୟ ଆମେ ଡାଟା ଗୋଟେ କମ୍ପ୍ୟୁଟରରୁ ଅନ୍ୟ ଗୋଟେ କମ୍ପ୍ୟୁଟରକୁ ସେୟାର କରିପାରୁ।
ତାହେଲେ ନେଟୱାର୍କିଂ କାହିଁକି କରିବା? ନେଟୱାର୍କିଂ କରିବା ଦ୍ୱାରା ହେଉଛି କ'ଣ ନା, ଯେଉଁ ଟାଇମ୍ ପ୍ରୋସେସ୍, ଯଦି ଆମକୁ ଗୋଟେ ବଡ଼ ଫାଇଲ୍ ଅଛି, ଫାଇଲ୍କୁ ସେଣ୍ଡ କରିବା ପାଇଁ ହେଲେ ଫ୍ଲପି ଡ୍ରାଇଭ୍ ହେଉ, ପେନ୍ ଡ୍ରାଇଭ୍ ହେଉ, ଏଥିରେ ଆମକୁ ବହୁତ ଗୁଡ଼ିଏ ସମୟ ଲାଗିଥାଏ। କିନ୍ତୁ ଯଦି ଆମେ ନେଟୱାର୍କିଂ କରିଛେ, ଇଜିଲି ଆମେ ଗୋଟେ ସିଷ୍ଟମରୁ ତା'ର ସର୍ଭର କମ୍ପ୍ୟୁଟରରୁ ପ୍ରତ୍ୟେକ ନୋଡ଼ କମ୍ପ୍ୟୁଟରକୁ ସହଜରେ ଡାଟା ଟ୍ରାନ୍ସଫର୍ ହେଇପାରିବ। ତେଣୁ ନେଟୱାର୍କିଂ ନିହାତି ଆବଶ୍ୟକ। ଏବଂ ନେଟୱାର୍କିଂରେ ଏଇ ଯଦି ଆମ ପାଖରେ ଗୋଟିଏ CPU ଏବଂ 10ଟି ଖାଲି କମ୍ପ୍ୟୁଟର ମନିଟର ଅଛି, ତାକୁ ମଧ୍ୟ 10ଟି ସିଷ୍ଟମକୁ ଆମେ ନେଟୱାର୍କିଂ କରିକି 10ଟି ସିଷ୍ଟମକୁ ଆଟ୍ ଏ ଟାଇମ୍ ୟୁଜ୍ କରିପାରିବା। ତେଣୁ ଆମର ନେଟୱାର୍କିଂ ଆବଶ୍ୟକ ଅଛି। ତାହେଲେ କ'ଣ ନେଟୱାର୍କ ଆବଶ୍ୟକ? ଏଇଟା ହେଲା need of network.
ଦେଖନ୍ତୁ।
Need of network. ତାହେଲେ ନେଟୱାର୍କର ଆବଶ୍ୟକତା କ'ଣ? ପ୍ରଥମେ to share data at different locations of the organization. ତାହେଲେ to share data at different location ହେଲା। ତାହେଲେ ଡାଟା ସେୟାର କରିପାରିବା କେଉଁଠି ନା ଭିନ୍ନ ଭିନ୍ନ ଲୋକେସନରେ। ଆମେ ଗୋଟେ ଅର୍ଗାନାଇଜେସନରେ, ସପୋଜ ଆମେ ଗୋଟେ ଅର୍ଗାନାଇଜେସନରେ କାମ କରୁଛେ, ସେ ଅର୍ଗାନାଇଜେସନର ଡାଟା ଆମେ ସହଜରେ ଡାଟା ଟ୍ରାନ୍ସଫର କରିପାରିବା। ଆଉ କ'ଣ ବେନିଫିଟ୍ ଏଥିରେ ଅଛି? To share information, to share information with other people. ତାହେଲେ ଏଥିରେ ଆମେ କ'ଣ କରିପାରିବା? To share information with other people on the network. ଆଉ ଆମକୁ ଇଏ କ'ଣ ବେନିଫିଟ୍ ଦେଉଛି? To make a quick link, to make a quick link with the, to make a quick link with the other person using network. ତାହେଲେ to make a quick link with the other person using network. ନେଟୱାର୍କରେ ଆମର ସିଙ୍ଗଲ ବିଲ୍ଡିଂରେ ଯଦି ଆମେ ନେଟୱାର୍କିଂ କରିବା, ତାକୁ ଆମେ ଲ୍ୟାନ୍ କହିବା। ଗୋଟେ କ୍ୟାମ୍ପସ୍ ଭିତରେ ଯଦି ଆମେ ଇଏ କରିବା, ତାହେଲେ ଆକୁ ଆମେ ୱାନ୍ରେ କରିପାରିବା, ମ୍ୟାନ୍ କରିପାରିବା। ଯଦି ଆମେ ଗୋଟେ ସିଟି ଟୁ ସିଟି କନେକ୍ଟ କରିବା ପାଇଁ ଚାହିଁବା, ତାହେଲେ ଆମେ ୱାନ୍ରେ କରିପାରିବା। ତ ଏଟାରେ ଆମେ କ'ଣ କରିପାରିବା ନା to make a quick link with the other person using network. Network ମାଧ୍ୟମରେ ଅନ୍ୟ ପର୍ସନ୍ ସହିତ ଆମେ କ୍ୱିକ୍ ଲିଙ୍କ କରିପାରିବା ନେଟୱାର୍କିଂ ମାଧ୍ୟମରେ। ଆଉ ମଧ୍ୟ ଆମକୁ କ'ଣ ଲାଭ ମିଳିବ? To gain knowledge, to gain knowledge from the world wide, to gain knowledge from the worldwide resources using ଇଣ୍ଟରନେଟକୁ ୟୁଜ୍ କରିକି ଆମେ କ'ଣ କରିବା? ୱାର୍ଲଡ ୱାଇଡ଼ରୁ ନଲେଜ ଗେନ୍ କରିପାରିବା। ଇଏ ହେଲା ଆମର ନେଟୱାର୍କିଂ କ'ଣ ଏବଂ ନେଟୱାର୍କିଂ ଆମର କାହିଁକି ଆବଶ୍ୟକ। ତାହେଲେ ବର୍ତ୍ତମାନ ଆମେ ପଢ଼ିବା ଏଇ ନେଟୱାର୍କିଂ କରିବା ପାଇଁ ଆମକୁ କ'ଣ କ'ଣ ଦରକାର। ଏଇଟା ହେଲା ଏଲିମେଣ୍ଟସ୍ ଅଫ୍ ଏ ନେଟୱାର୍କ। ତାହେଲେ କେଉଁ ଗୁଡ଼ାକ ନେଇକି ଆମେ ନେଟୱାର୍କିଂ କରିପାରିବା? ତାହେଲେ ଏ ନେଟୱାର୍କିଂର ପ୍ରଥମ ଜିନିଷ ହେଉଛି ଆମର ହଷ୍ଟ, ଯେଉଁଟାକୁ ଆମେ ସର୍ଭର କହୁଛେ। ଦେଖ, ଯେଉଁଟା ସର୍ଭର କହୁଛେ, ସେଇ ସର୍ଭର ଏଇଟା କହନ୍ତି ନୋଡ୍ସ। ସେଇ ସର୍ଭରକୁ ଆମେ କହିପାରିବା ହଷ୍ଟ। ତାହେଲେ ହଷ୍ଟ ହେଲା କ'ଣ? ଯେଉଁଟା ମେନ୍ ନେଟୱାର୍କିଂର ଯେଉଁଟା ମେନ୍ କମ୍ପ୍ୟୁଟର, ଯେଉଁଥିରୁ ଅନ୍ୟ କମ୍ପ୍ୟୁଟର ଗୁଡ଼ିକ କନେକ୍ଟେଡ଼ ହେଇଥାଏ, ସେଗୁଡ଼ିକୁ ଆମେ ହଷ୍ଟ ବୋଲି କହିଥାଉ। ତାହେଲେ main or controlling computer, main or controlling computer connected to other computers or terminals. ତାହେଲେ ନେଟୱାର୍କିଂର ପ୍ରତ୍ୟେକ ପଏଣ୍ଟକୁ ତାର ଟର୍ମିନାଲ ମଧ୍ୟ କୁହାଯାଏ। Main or controlling computers connected to other computers or terminals to which it provides data or computing services via a network, It is similar to a server, similar to a server in a server client mechanism. ତାହେଲେ ସର୍ଭର କ୍ଲାଏଣ୍ଟ ମେକାନିଜିମର ଇଏ ହଷ୍ଟକୁ ମଧ୍ୟ ସର୍ଭର ବୋଲି କୁହାଯାଏ। ତାହେଲେ ସର୍ଭର ରହିଲା ଆଉ ଆମର ନୋଡ୍ସ ଯେଉଁ ରହିଲା ବା କ୍ଲାଏଣ୍ଟ ରହିଲେ, ସେ ମେକାନିଜିମକୁ ମଧ୍ୟ। ତାହେଲେ main or controlling computer connected to other computers or terminal to which it provide data or computing service. Data or computing service ଯଦି ପ୍ରୋଭାଇଡ଼ କରୁଛି via network, it is similar to server in a server client mechanism. ତାହେଲେ ଇଏ ହେଲା ଆମର ସର୍ଭର, ଏ ହଷ୍ଟ। ତାହେଲେ ଆମେ ଜାଣିବା ବର୍ତ୍ତମାନ ନୋଡ୍ସ କ'ଣ। ତାହେଲେ ନୋଡ୍ସ କ'ଣ? ସର୍ଭର ସହିତ ଯେଉଁ କମ୍ପ୍ୟୁଟର ଗୁଡ଼ିକ କନେକ୍ଟେଡ଼ ହେଇଥାଏ, ତାକୁ ଆମେ ସାଧାରଣତଃ ନୋଡ୍ସ ବୋଲି କହିଥାଉ। ନୋଡ୍ସ ହେଲା କ'ଣ? In a network a node is a connection point or a redistribution point Or an end point for data transmission. ତାହେଲେ in a network, node is a connection point or a redistribution point. Redistribution point କାହିଁ କୁହାଗଲା ନା ଗୋଟେ ସର୍ଭର ସହିତ ଏଗୁଡ଼ା ସବୁ କନେକ୍ଟେଡ଼ ହେଇଛନ୍ତି, ତେଣୁ କନେକ୍ସନ୍ ପଏଣ୍ଟ ବା redistribution point or an end point. End point means ହେଉଛି ଡାଟା ଟ୍ରାନ୍ସମିସନ୍ର ଶେଷ ପର୍ଯ୍ୟନ୍ତ ଗୋଟେ ସିଷ୍ଟମରୁ ଅନ୍ୟ ଏକ ସିଷ୍ଟମକୁ ଯେଉଁ ଡାଟା ଯାଉଛି, or an end point for data transmission. ତାହେଲେ ଇଏ ହେଲା ଆମର ନୋଡ୍ସ। ଇଏ ହେଲା ଆମର ମୋ ପ୍ରଥମ ଭିଡ଼ିଓ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଇଟିର ଆମର ରିପିଟର, ବ୍ରିଜ୍ ଏଗୁଡ଼ା ସବୁ ଅପଲୋଡ଼ କରିବି। ତେଣୁ ଯେଉଁମାନେ ଚ୍ୟାନେଲକୁ ଫାଷ୍ଟ ଆସିଛ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। Thank you. Jay Jagannath.